ପ୍ରତିବର୍ଷ ଭଳି ନୂଆଗଡ଼ ଗ୍ରାମରେ ସନ୍ନିକଟ ହୋଇଛି ମା ହାଡ଼ବାଇଙ୍କର ଯାତ୍ରା ଉତ୍ସବ। ଏହି ହାଡ଼ବାଇଙ୍କର ଯାତ୍ରା ଉତ୍ସବ ଆସିଲେ ନୂଆଗଡ଼ ଗ୍ରାମର ପ୍ରତ୍ୟେକ ଅଧିବାସୀମାନଙ୍କ ମଧ୍ୟରେ ଶିହରଣ ଖେଳି ଉଠେ ଯେ କିଭଳି ଭାବରେ ପରମ ବୈଷ୍ଣବୀ ମା ହାଡ଼ବାଇଙ୍କ ଯାତ୍ରାଟି ସରସୁନ୍ଦର ହେବ। ପ୍ରତ୍ୟେକ ଅଧିବାସୀ ଲାଗି ପଡ଼ନ୍ତି ସମସ୍ତ କାର୍ଯ୍ୟକ୍ରମରେ ଏବଂ ଆମକୁ ଜଣାପଡ଼େ ନାହିଁ ଅଧିବାସୀମାନଙ୍କର ଯାତ୍ରା ପ୍ରତି ଥିବା ସ୍ନେହ ଆଉ ପ୍ରେମ ପାଇଁ।
କେବେଠୁ ଆରମ୍ଭ ହୋଇ କେବେ ସରିବ?
ଏ ଯାତ୍ରା ଆମେ ଯାହା ଇତିହାସକୁ ଖୋଜୁ, ଏ ଯାତ୍ରା 1933 ମସିହାରୁ ବିଧିବଦ୍ଧ ଭାବରେ ଆମ ପାଖରେ ଇତିହାସ ରହିଛି। କିନ୍ତୁ ଆମର ବରିଷ୍ଠ ପରାମର୍ଶଦାତା ଆମର କେଦାରନାଥ ସିଂ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଏହା ପୂର୍ବରୁ ମଧ୍ୟ ଏ ଯାତ୍ରା ଅନୁଷ୍ଠିତ ହୋଇଛି, କିନ୍ତୁ ଇତିହାସ ଆମେ ପାଖରେ ଯେତିକି ଅଛି, 1933 ମସିହାରୁ ଯାତ୍ରା ଅନୁଷ୍ଠିତ ହୋଇଆସୁଛି ମଶାଲ ଠାରୁ ଆଜି
ଏ ବର୍ଷ କେତେ ତାରିଖରୁ ଆରମ୍ଭ ହେବ, କେତେ ତାରିଖ
ଏ ବର୍ଷ ଆମର ଯାତ୍ରା 3 ତାରିଖରୁ ଆରମ୍ଭ ହେବ। କିନ୍ତୁ ଆଜି ମା ପରମ ବୈଷ୍ଣବୀ ମା ହାଡ଼ବାଇଙ୍କର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି କଳସ ଯାତ୍ରାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ମହିଳା ମା ମାନେ, ପୁରୁଷମାନେ କଳସ ବୁଡ଼େଇ ମାଆଙ୍କ ପାଖରେ ଘଟ ସ୍ଥାପନ କରି ସେ କାର୍ଯ୍ୟକ୍ରମ ଆଜି ମାଆଙ୍କ ପାଖରେ ଚାଲିଛି। ସେ ଯଜ୍ଞ କାର୍ଯ୍ୟକ୍ରମ 2 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖ ଦିନ ମା ହାଡ଼ବାଇଙ୍କ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପଣାପାଣି କାର୍ଯ୍ୟକ୍ରମ ଆମର ପୂର୍ଣ୍ଣମୀ ଦିନ 2 ତାରିଖରେ ଅନୁଷ୍ଠିତ ହେବ। ସଂକୀର୍ତ୍ତନ କାର୍ଯ୍ୟକ୍ରମ 48 ମଣ୍ଡଳ କୀର୍ତ୍ତନ ଦ୍ୱାରା ମଧ୍ୟ ଅନୁଷ୍ଠିତ ହେବ ଏବଂ 3 ତାରିଖରେ ମା ହାଡ଼ବାଇ ଏଇଠି ବିରାଜମାନ କରିବେ, ତାଙ୍କର ଯାତ୍ରା ଦେଖିବେ ଏବଂ କଳିଙ୍ଗ ଗଣନାଟ୍ୟ ଏବଂ ରାଜଧାନୀ ଗଣନାଟ୍ୟ ଦ୍ୱାରା 2 2 ରାତି 4 ରାତି କାର୍ଯ୍ୟକ୍ରମ ହେବ। ଏବଂ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସ୍କୁଲ କଲେଜ ଆମ ପାଖ ପାଖରେ ଅଛି, ଆମ ଗ୍ରାମର ଯୁବକ ଯୁବତୀମାନେ 4 ଦିନ ଧରି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମ ଅଞ୍ଚଳର କିଛି ନେତୃତ୍ୱନୀୟ ବ୍ୟକ୍ତିତ୍ୱ, ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର MP ମହୋଦୟଙ୍କୁ ନେଇ ଆମର ଉଦ୍ଘାଟନୀ ସଭା ଅଛି ଏବଂ ଉଦଯାପନୀ ସଭା ମଧ୍ୟ ରହିଛି। ସମସ୍ତ ପ୍ରତିବର୍ଷ ଯେଭଳି ଭାବରେ କାର୍ଯ୍ୟକ୍ରମ ସମ୍ପାଦିତ ହେଉଥିଲା, ଏ ବର୍ଷ ମଧ୍ୟ ସେଭଳି ଭାବରେ କାର୍ଯ୍ୟକ୍ରମ ସମ୍ପାଦିତ ହେବ। କେବଳ ଆଶା ରଖିବୁ ମାଆଙ୍କ ପାଖରେ ଯେ କିଭଳି ଭାବରେ କାର୍ଯ୍ୟକ୍ରମ ସରସୁନ୍ଦର ହେଉ ଏବଂ ଯେଉଁ ଆପଣଙ୍କର ଯାହା ମିଡ଼ିଆରେ ବାଜୁଛି ମେଘ ଘଡ଼ଘଡ଼ିର ଶବ୍ଦ, ସିଏ କେମିତି ମା ତାକୁ ଦୂରେଇ ଦିଅନ୍ତୁ, କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେଉ ଏବଂ ଭଲରେ ଭଲରେ କାର୍ଯ୍ୟକ୍ରମ ସମ୍ପାଦନ ହେଉ। ଏତିକି ଆମର ମାଆଙ୍କ ପାଖରେ, ମା ହାଡ଼ବାଇଙ୍କ ପାଖରେ ପ୍ରାର୍ଥନା। ଆମେ କୋଟି ନମନ କରୁଛୁ ମାଆଙ୍କୁ ଯେ ମା, ତୁମ ଯାତ୍ରା ତୁମେ ଭଲରେ ଭଲରେ ସମ୍ପାଦନ କର, ଆମେ ନିମିତ୍ତ ମାତ୍ର।